ଭୁବନେଶ୍ୱର ଠାରେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୋୟମେନ୍ଟ ଜେନେରାସନ୍ ପ୍ରୋଗ୍ରାମ ଉପରେ ଏକ ରାଜ୍ୟ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀ ଭାରତ ସରକାରଙ୍କ ଖଦୀ ଓ ଗ୍ରାମୋଦ୍ୟୋଗ ବିଭାଗ ତରଫରୁ ସ୍ଥାନୀୟ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ଉକ୍ତ କର୍ମଶାଳାକୁ ଭାରତ ସରକାରଙ୍କ ଲଘୁ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଖଦୀ ଓ ଗ୍ରାମୋଦ୍ୟୋଗ ବିଭାଗ ନିର୍ଦ୍ଦେଶକ ଶ୍ରୀ ଏସ୍.କେ. ମହାନ୍ତି, ୟୁକୋ ବ୍ୟାଙ୍କ ଜେନେରାଲ ମ୍ୟାନେଜର ଟିଆର୍ ଚୋକଲିଙ୍ଗମ୍, ଉଦ୍ୟୋଗ ନିର୍ଦ୍ଦେଶକ ପି.ଜେ. ନାଥ, ଓଡ଼ିଶା ସରକାରଙ୍କ ଲଘୁ ଉଦ୍ୟୋଗ ପ୍ରିନ୍ସିପାଲ ସଚିବ ହେମନ୍ତ ଶର୍ମା, ଏସ୍.କେ. ପାଇକରାୟ ଯୋଗ ଦେଇଥିଲେ। ଶେଷରେ ସମ୍ପୃକ୍ତ ବିଭାଗର ଉପନିର୍ଦ୍ଦେଶକ ପି.କେ. ଶତପଥୀ ଧନ୍ୟବାଦ ଜଣାଇଥିଲେ। ଏହି କର୍ମଶାଳାରେ ରାଜ୍ୟର ଅନେକ ଉଦ୍ୟୋଗ ପ୍ରେମୀ ଯୋଗ ଦେଇଥିଲେ। ଏହି ଅବସରରେ କିଛି ଉଦ୍ୟୋଗପତିଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିଲା।